ଆମର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ କରିଥାଏ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହୁଏ, ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ଏଥିପାଇଁ ଛତୁ ମଞ୍ଜିର ଆବଶ୍ୟକତାକୁ ବଢ଼ାଇବା ଦରକାର। ତେଣୁ ମଞ୍ଜି ଉତ୍ପାଦନ କୌଶଳ ଜାଣିନେବା ନିହାତି ଦରକାର। ଆସନ୍ତୁ ଦେଖିବା ଛତୁ ମଞ୍ଜି ଉତ୍ପାଦନ ପାଇଁ କ'ଣ ଆବଶ୍ୟକ ଏବଂ ଏହା କିପରି ପ୍ରସ୍ତୁତି କରାଯାଇଥାଏ, ସେ ବିଷୟରେ ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
3 ଘଣ୍ଟା ପରେ ତାର ଉପର ଢାଙ୍କଣ ଖୋଲିକିରି ତାପରେ ଥଣ୍ଡା ପାଇଁ ଗୋଟେ 12 ଘଣ୍ଟାରୁ 14 ଘଣ୍ଟା ରଖାଯାଉଛି। ଥଣ୍ଡା ହେଲା ପରେ ପୁଣି ତାକୁ ସେ ବୋଟଲରେ ଯାହା ଗରମ, ଯେଉଁ ଗରମ ହେଇ ସେ ଗହମ ଯାହା ପୁରା ଟିକେ ଝାଳିଲା ଟାଇପ୍ର ହେଇଥିବ, ତାକୁ ବୋଟଲରୁ ଝାଙ୍କିକିରି ଆଉ ପୁଣି ଆଉଥରେ ମଞ୍ଜି ଯେଉଁଠି ଆମର ସାର୍ କଲଚର୍ ଛଡ଼ା ହେବ, ସେଠିକି ନେଇକି ସେଠି ରୁମ୍ରେ ରଖାହେବ। ତାର ପରଦିନ ପରେ ତାକୁ ଆମେ ମଞ୍ଜି କଲଚର୍ ଛଡ଼ିବା ପାଇଁ ପ୍ରିପେୟାର କରୁଛୁ। ଯେଉଁ ପ୍ରିପେୟାର କରିବା ପୂର୍ବରୁ ଯେଉଁ ଆମର ଯାହା ଯାହା ତାର ପ୍ରିପେୟାର ପାଇଁ ସଂରକ୍ଷଣ ଥିବ ଆମର, ତାକୁ ସ୍ପିରିଟ୍ ବତି ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ସଫା କରାହେବ। ପୁଣି ସେ ଭିତରକୁ ଆମେ ଯେଉଁ ଜଣେ ଜଣେ ତ ନେଇ ପାରିବନି, ଏଥିରେ 2 ଜଣ ଆମେ ସେ ଟ୍ରାନ୍ସଫର୍ କରୁଛୁ। ଯେଉଁକି କଲଚର୍ ହେଉଛି ଆମର ଇଏ ଯେଉଁ କଲଚର୍ ଆମେ ବର୍ତ୍ତମାନ ଆମର କଲଚର୍ ଚାଲିଛି, ପାଳର କଲଚର୍ଟା ଚାଲିଛି। କିଛି ଦିନ ପରେ ଆମର ଧିଙ୍ଗିରି ସଜର କାଜୁ ଓ ହ୍ୱାଇଟ୍ ସଜର କାଜୁ, ଏସବୁ ତିନି ଚାରିଟା ଭେରାଇଟି ଆମର ବର୍ତ୍ତମାନ ଏଠି ଆମର ଛତୁ ଚାଲିଛି। ବର୍ତ୍ତମାନ ଆମର ବର୍ତ୍ତମାନ ପାଳ ଛତୁ ଉପରେ ବର୍ତ୍ତମାନ ଚାଲିଛି। ପାଳ ଛତୁ ପ୍ରାୟ 7ରୁ 8 ମାସ ଚାଲିଥାଏ। ଆଉ ଯେଉଁ ଶୀତର 2 4 ମାସ ଧିଙ୍ଗିରି ସିଡ୍ସ ତିଆରି କରାଯାଏ। ସେ ଧିଙ୍ଗିରି ସିଡ୍ସ ଯେଉଁମାନଙ୍କୁ ଦରକାର, ଧିଙ୍ଗିରି ବି ସିଡ୍ସ ଦିଆଯିବ। ଧିଙ୍ଗିରିର ତିନି ପ୍ରକାର ଅଛି, ତିଆରି କରୁଛୁ। ଆମର ସିଡ୍ସ ତିଆରି କରିବାକୁ 800 ବୋଟଲ ପାଇଁ ହାରାହାରି ଗହମ 120ରୁ 25 ଗହମ ଦରକାର, ପ୍ଲସ୍ କ୍ୟାଲସିୟମ୍ କାର୍ବୋନେଟ୍ ଦରକାର 5ରୁ 6 କେଜି। ତାର ଦାମ ହେଉଛି ମିନିମମ୍ 250ରୁ 300 ଟଙ୍କା। ଆମର ଦାମ ହେଉଛି ପ୍ରାୟ 2500 ଟଙ୍କା ପଡ଼ିବ। ବୋଟଲ, ବିୟର ବୋଟଲ ହାରାହାରି ଆମର 2400, 800 ବୋତଲକୁ 8 ତିରିକି 24, 2400 2500 ଟଙ୍କା ବିୟର ବୋଟଲ ଆମର ପଡ଼ିବ ହାରାହାରି। ସିଏ ଟୋଟାଲ ଖର୍ଚ୍ଚ ଦେଖିବାକୁ ଗଲେ ଗହମ ଏ ସିଡ୍ସ ତିଆରି କରିବାକୁ 7ରୁ 8 ହଜାର ଟଙ୍କା ଆମର ଖର୍ଚ୍ଚ 800 ବୋଟଲରେ ପଳେଇବ। କିନ୍ତୁ ଆମର ବିକି 20 ଟଙ୍କା ହିସାବରେ ଆମେ ବିକୁଛୁ, କିନ୍ତୁ ଆର 800 ବୋଟଲକୁ 20 ଟଙ୍କା ବିକିଲେ ହାରାହାରି ଆମକୁ 16,000 ଟଙ୍କା ଆମେ ବିକୁଛୁ 800 ବୋଟଲରେ। ସାର୍, ତାର ପ୍ରଫିଟ୍ ହାରାହାରି ଆମକୁ 50% ଗୋଟେ ପ୍ରତି ବେଚରେ ଆମକୁ ରହିଥିବ। ହାରାହାରି ଗୋଟେ ବୋଟଲରେ ଦେଖିବାକୁ ଗଲେ 10 ଟଙ୍କା ଆମକୁ ପ୍ରଫିଟ୍ ହେଉଛି। ସିଡ୍ସ ତିଆରି କରିବା ପାଇଁ ହାରାହାରି ଆମକୁ ଲେବର ଦେଖିବାକୁ ଗଲେ 5ରୁ 6 ଜଣ ଦରକାର ହେଉଛି, 4ରୁ 5 ଜଣ। ଯିଏ ମଞ୍ଜି ତିଆରି କରିବାରେ ଆମର କିଛି ଲେବର ଆମର 4ରୁ 5 ଜଣ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମେ କିଛି ରୋଜଗାର ବି ଦେଇପାରୁଛୁ। ଏଥିରେ ହାରାହାରି 1000ରୁ 1200 ଟଙ୍କା ଖର୍ଚ୍ଚ, ଲେବର ଖର୍ଚ୍ଚ ହେଉଛି। ଚାଷୀ ଭାଇମାନେ ଯେଉଁମାନଙ୍କୁ ଆମର ଛତୁ ବିହନ ଦରକାର, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8917591231। ଆଉ ଗୋଟେ ଆମର ନମ୍ବର 9776534765।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
କଦଳୀ ଫସଲରେ କାଣ୍ଡଶୁଣ୍ଢା ପୋକ ସମନ୍ୱିତ ନିରାକରଣ।
ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ ପକ୍ଷରୁ ଅଗ୍ନି 5 ବାଲିଷ୍ଟିକ୍ ମିଜାଇଲର ସଫଳ ପରୀକ୍ଷଣ କରାଯାଇଛି। ଧାମରାର ଏପିଜେ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷା କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଏହା ଚୀନର ପ୍ରମୁଖ ସହରକୁ ଲକ୍ଷ୍ୟଭେଦ କରିପାରିବ। ନାଭିଗେସନ ସିଷ୍ଟମ ଏବଂ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଦ୍ୱାରା ତିନୋଟି ରାଡାର ମାଧ୍ୟମରେ ମିସାଇଲର ଗତିବିଧି ଉପରେ ନଜର ରଖାଯାଇଥିଲା। ମିସାଇଲଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏଥିରେ ତିନୋଟି ସ୍ତରରେ ଇନ୍ଧନ ଉପଲବ୍ଧ। କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ଓସାର 2 ମିଟର, ଓଜନ 50 ଟନ୍। ସେକେଣ୍ଡ ପ୍ରତି ଏହାର ବେଗ 4.2 କିଲୋମିଟର ଥିବାବେଳେ 12 ମିନିଟ୍ରେ ଏହା ଲକ୍ଷ୍ୟଭେଦ କରିଥିଲା। ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ଏହା ହେଉଛି ଅଷ୍ଟମ ପରୀକ୍ଷା। ପ୍ରଥମ ପରୀକ୍ଷା 19 ଏପ୍ରିଲ 2012ରେ କରାଯାଇଥିଲା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆମର ପ୍ରତିଦିନ ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କଦଳୀ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଉଛି କେତେକ ପ୍ରକାର ମାରାତ୍ମକ ରୋଗ ଓ ପୋକ। କଦଳୀ ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଉଛି କାଣ୍ଡ ଶୁଣ୍ଢା ପୋକ। ଏହି ପୋକଗୁଡ଼ିକ ପତ୍ର ବାହୁଙ୍ଗା ତଳେ ଲୁଚି ଖାଆନ୍ତି ଏବଂ ପରେ କାଣ୍ଡ କଣା ଏବଂ ଗଛ ଦୁର୍ବଳ କରନ୍ତି। ଏହି ପୋକର ପ୍ରତିକାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିନେବା।
ଏଇ ଜିଲ୍ଲାଟି କଦଳୀ ଚାଷ ପାଇଁ ଉତ୍କୃଷ୍ଟ, କିନ୍ତୁ କଦଳୀ ଚାଷ ଯେଉଁମାନେ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ନାନା ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଥାନ୍ତି ଏବଂ ଆମର ବୈଜ୍ଞାନିକ ସହିତ ପରାମର୍ଶ କରି ସେମାନେ ସେହି ଅନୁସାରେ ସେଇ ରୋଗ ପୋକକୁ ନିୟନ୍ତ୍ରଣ କରିଥାନ୍ତି। ଆମେ ଏବେ କିଛି ଦିନ ତଳେ ଆମେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଦେଖିଛୁ, ଯେଉଁମାନେ କଦଳୀ ଚାଷ କରୁଛନ୍ତି ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଷ୍ଟେମ୍ ୱିଭିଲ୍ ଗୋଟେ ଲାଗୁଛି, ଯେଉଁ ପୋକ କାଣ୍ଡ ବିନ୍ଧରେ ଥାଇକି ତାକୁ କଣା କରିକିରି ମଞ୍ଜ ଯେଉଁଟା କହୁଛନ୍ତି କଦଳୀର ମଞ୍ଜ, ସେଇଟାକୁ ସିଏ କଣା କରିକି ଖାଇଦେବା ଫଳରେ ଗଛ ଅଧା ଅବସ୍ଥାରେ ଭାଙ୍ଗି ପଡୁଛି। ଏବଂ ତାର ଯଦି ଆପଣ ଦେଖିବେ, ସେଇ ଗଛକୁ ଯଦି ଆପଣ ତାଡ଼ିକିରି ଦେଖିବେ ସମ୍ପୂର୍ଣ୍ଣ ରୂପେ ତାର ମୂଳରେ ବି ମଧ୍ୟ ସେଗୁଡ଼ିକ କଣା କରିକିରି ପ୍ରାୟ ନଷ୍ଟ କରିଥାନ୍ତି। ଏହା ଫଳରେ ଆମର ଚାଷୀଙ୍କର ବହୁତ କ୍ଷତି ହେଉଛି ଏବଂ ଅମଳ ବି ବହୁତ କମିଯାଉଛି। ଏହାକୁ ନିରାକରଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କିଛି ପଦକ୍ଷେପ ନେଇଛି। କଦଳୀ ଚାଷ କରିବା ପୂର୍ବରୁ ପ୍ରଥମେ ହେଲା ଯେ ଯେଉଁ ପୁଆକୁ ଆପଣ ଆଣିକି ଲଗାଉଛନ୍ତି, ସେଟା ହେଉଛି ପୁଆ ଭଲ ହେଲ୍ଦି ପୁଆ ଆଣିକି ଲଗାନ୍ତୁ ଏବଂ ପୁଆ ଗୁଡ଼ିକ ଲଗାଇବା ପୂର୍ବରୁ ଆମେ ତାକୁ କିଛି ଟ୍ରିଟମେଣ୍ଟ କରିକି ଲଗାଇବା ଉଚିତ। ଯେମିତି ଯଦି ଏଇ ୱିଭିଲ୍ ପୋକ ଆପଣଙ୍କର ଯଦି ନଷ୍ଟ କରୁଛନ୍ତି, ତାହେଲେ ପୁଆ ଗୁଡ଼ିକ ଆପଣ କ୍ୱିନାଲଫସ୍ ଆମେ ଟିକେ ଦେଇକି ତାକୁ ଟ୍ରିଟମେଣ୍ଟ କରିବା ଏବଂ ଟ୍ରିଟମେଣ୍ଟ କଲା ପରେ ଆମେ ଯେଉଁ ଗାତ କରିକିରି ଯେଉଁ ଗଛ ଲଗାଉଛେ, ସେଇ ଗାତ ପ୍ରତି ଆମେ ତାହେଲେ ନିମ ପିଡ଼ିଆ କିମ୍ବା କାଷ୍ଟର ପିଡ଼ିଆ ଆମେ ଗୋଟେ ଗାତ ପିଛା 250 ଗ୍ରାମ ଏବଂ ସେଥିରେ ଆମେ ଟିକେ ଫୋରେଟ୍ କିମ୍ବା କାର୍ବୋଫୁରାନ୍ ହଉ ତାକୁ 10 ଗ୍ରାମ ତାକୁ ଦେଇକରି ଖତ ସହିତ ଭଲ ଭାବରେ ଫେଟି ଦିଅନ୍ତୁ ଏବଂ ତା ସହିତ ସେଇ ଗାତରେ ଆମେ ଭଲ ଯେଉଁ ଗଛ ଆଣିଥିବା ସେଇ ଗଛକୁ ଆମେ କ୍ୱିନାଲଫସ୍ ଦ୍ୱାରା ଟିକେ ଟ୍ରିଟମେଣ୍ଟ କରିକି ଆମେ ଲଗେଇବା। ଏବଂ ସେ ଯେଉଁ ଗାତଟା ଆମେ କରିବା, ସେ ଗାତଟାକୁ ପ୍ରଥମେ ଆପଣ ଗାତ ଖୋଳି ସାରିଲା ପରେ କୌଣସି କାଠି, ଏ ଯେଉଁ ଶୁଖିଲା ପତ୍ର ଦେଇକରି ଆପଣ ତାକୁ ଟିକେ ପୋଡ଼ି ଦିଅନ୍ତୁ। ତା ଫଳରେ ତାର ଯେଉଁ ପାଖ ଯେଉଁ ମାଟିରେ ଯେଉଁ ଇନଫେକ୍ଟେଡ଼ ଯାହା ଥିବ ସେଟାକୁ ସବୁ ନଷ୍ଟ ହୋଇଯାଏ। ଏବଂ ସେଥିରେ ଆମେ ଗଛ ଲଗେଇଲା ସମୟରେ ଆମେ ମନେ ରଖିବା ଦରକାର, ଗୋଟେ ପିଟ୍ରେ ଆମେ ଲଗେଇଲା ସମୟରେ ନିମ୍ କାଷ୍ଟର କେକ୍ ଆମେ 250 ଗ୍ରାମ ଏବଂ କାର୍ବୋସଲଫାନ୍ 10 ଗ୍ରାମ ଗୋଟେ ପିଟ୍ରେ ଦେଇକରି ଆମେ ଲଗେଇବା। ସାଧାରଣତଃ ସେ ଜମିକି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ଯଦି ରଖିବା, ଏଇ ଯେଉଁ ପୋକର ପ୍ରାଦୁର୍ଭାବ ଆସିବ ନାହିଁ। ଆଉ ଯଦି ଆପଣ ମଧ୍ୟମ ଅବସ୍ଥାରେ ଠିକ୍ ଆପଣ ଦେଖିଥିବେ ଯେ ଖାନ୍ଦି ପଡ଼ିବା ପୂର୍ବରୁ ସାଧାରଣତଃ ଏଇ ପୋକ ଆସିଥାଏ, ଏଇ ପୋକ ନଷ୍ଟ କରିଥାଏ। ତେଣୁ ଆମେ ବଗିଚାଟି ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଜଳ ନିଷ୍କାସନ ଗୋଟେ ଆଉ ଗୋଟେ ରହିଲା ଯେ ଜଳ ମାଟି ଯଦି ସନ୍ତସନ୍ତିଆ ରହିବ ତାହେଲେ ବି ଏଇ ପୋକ ତାର ଆସିବାର ସମ୍ଭାବନା ଥାଏ। ତେଣୁ ଆମେ ଜଳ ନିଷ୍କାସନ କରିକି ଆମେ ଯେମିତି ବେଶୀ ପାଣି ରଖିବା ନାହିଁ ଜମିରେ, ତାକୁ ବି ଧ୍ୟାନ ଦେବା। ଏସବୁ ଯଦି ଆମେ କରିବା, ଆଉ ଗୋଟେ ହେଉଛି ଆମେ ଜୈବିକ ପଦ୍ଧତିରେ ବି ଆମେ ଏଇ ପୋକକୁ କଣ୍ଟ୍ରୋଲ କରିପାରିବା। ଗୋଟେ କସ୍ମୋଲିୟର ବୋଲିକି ଗୋଟେ ମିଳୁଛି ବଜାରରେ, ତାକୁ ଆମେ ଗୋଟେ ହେକ୍ଟର ପିଛା 5ଟି ଜନ୍ତା ଏବଂ ଜନ୍ତାରେ ଏଇ ଲିଅରଟି ଲଗେଇକି ଆମେ ଯଦି ରଖିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ପୋକ ଯେତେବେଳେ ଆସୁଛି ତାହେଲେ ସେଇ ଜନ୍ତାରେ ପଡ଼ିବ ଏବଂ ଆମେ ସେଥିରୁ ଜାଣିପାରିବା ଯେ ଆମର ଷ୍ଟେମ୍ ୱିଭିଲ୍ ଲାଗିବାର ସମ୍ଭାବନା ଅଛି। ତେଣୁ ଆମକୁ ଗଛରେ ସତର୍କ ହେବା ପାଇଁ ପଡ଼ିବ। ଏବଂ ଆଉ ଦେଖିବେ ଯେତେବେଳେ ୱିଭିଲ୍ ଲାଗୁଥିବ ଆପଣଙ୍କର, ଯଦି ଆମେ ଯେଉଁଟା କହୁଛେ ଆମେ କାଣ୍ଡ ଯେଉଁଟା ସୁଡୋ ଷ୍ଟେମ୍ କହୁଛେ ଆମେ, ସେଇ ସୁଡୋ ଷ୍ଟେମ୍ରେ ବେଳେବେଳେ କ'ଣ ହୁଏ ନା କଦଳୀ ଗଛ ଫାଟିଲା ଭଳିଆ ହେଇଯାଏ ଏବଂ ସେଥିରୁ କିଛି ଅଠା ବୋହିଲା ଭଳିଆ ଟିକେ ପାଣିଆ ପାଣିଆ ଜିନିଷ ବହୁଥିବ। ଆମେ ସେଥିରୁ ଜାଣିପାରିବା ଯଦି ସେଇ ଗଛକୁ ସମ୍ପୂର୍ଣ୍ଣ ରୂପେ ଆପଣ କାଟିକି ଦେଖିବେ, ତାର ମଞ୍ଜଟାକୁ ବାହାର କରିବେ, ସେଥିରେ କଳା କଳା ଦାଗ ହେଇକି ଥିବ ଏବଂ ସେଥିରେ ସେଇ ପୋକଟା ଥିବ। ଏଇ ଅବସ୍ଥା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେତେବେଳେ ଆମେ ସେଇ ପୋକକୁ ନିରାକରଣ କରିବା ପାଇଁ ଆମର ଯେଉଁ ଫିପ୍ରୋନିଲ୍ ଅଛି ତାକୁ ଆମେ ସିରିଞ୍ଜ ମାଧ୍ୟମରେ ସେଇ ଯେଉଁ ସୁଡୋ ଷ୍ଟେମ୍ ଭିତରକୁ ଆମେ ଛାଡ଼ିପାରିବା। ଯଦି ଛାଡ଼ିବା ତାହେଲେ ଆମେ ଏଇ ପୋକକୁ ଦମନ କରିପାରିବା। କଦଳୀ କନ୍ଦର ଘୁଣି ପୋକ ଯେଉଁ ଦମନ କରିବା ପାଇଁ ଆମେ ସାଧାରଣତଃ ଯେଉଁ ଦେଖାଯାଏ ଯେ ଆମର ମଝିର ଯେଉଁ ଷ୍ଟେମ୍ଟି ତା ଫାଟିକିରି ଗୋଟେ ଠାଳିଆ ବହିଲା ଭଳିଆ ବୋହେ, ସେଥିରୁ ଆମେ ଜାଣୁ ଯେ ଆମର ଏଇ ଘୁଣି ପୋକ ଲାଗିଛି। ତେଣୁ ଏହାକୁ ଦମନ କରିବା ପାଇଁ ଆମେ ଯେଉଁ ସେଇ କାଣ୍ଡରେ ଆମେ କ'ଣ କରୁ ନା ଗୋଟେ ଇଞ୍ଜେକ୍ସନ୍ ମାଧ୍ୟମରେ ଡାଇକ୍ଲୋରୋଭସ୍ ଆମେ ଯେଉଁ ମେଡ଼ିସିନଟା ଅଛି ଆମର, ସେଥିରେ ଆମେ 2 ml 1 litre ପାଣିରେ ମିଶାଇକି ତାକୁ ଆମେ ଇଞ୍ଜେକ୍ସନ୍ ମାଧ୍ୟମରେ ଯଦି ସୁଡୋ ଷ୍ଟେମ୍ ଯେଉଁଟା ଆମେ ଯେଉଁଟା ମଞ୍ଜ କହୁଛେ କଦଳୀର, ସେଥିରେ ଯଦି ଆମେ ପ୍ରୟୋଗ କରିପାରିବା, ତାହେଲେ ଏଇ ପୋକକୁ ଆମେ ଦମନ କରିପାରିବା। ଆଉ ଗୋଟେ ହେଉଛି, ଯେତେବେଳେ ଆମେ କଦଳୀ ଗଛ ଯେତେବେଳେ ଆମେ ଦେଖୁଛେ ଏଇ ରୋଗରେ ଆକ୍ରାନ୍ତ ହୋଇଛି, ଏ ପୋକରେ ଆକ୍ରାନ୍ତ ହୋଇଯାଇଛି, ତାକୁ ଆମେ ଯେଉଁଟା ଅଲରେଡ଼ି ଗଛରେ ହେଇଛି, ପୋକ ଲାଗିଛନ୍ତି, ସେଟାକ ତା ମୂଳ ମାଟି ସହିତ ତାର ମୂଳରୁ ସେ ଯେଉଁ ତାର କନ୍ଦଟାକୁ ଉପାଡ଼ିକି ବାହାରେ କୌଣସି ଜାଗାରେ ତାକୁ ପୋଡ଼ି ଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ। ଏହା କଲେ ଆମ କଦଳୀ ଯେଉଁମାନେ ଚାଷ କରୁଛନ୍ତି ଏଇ ପୋକ ଦାଉରୁ ରକ୍ଷା ମିଳିବ ଏବଂ ଆପଣଙ୍କର ହୃଷ୍ଟପୁଷ୍ଟ କଦଳୀ ଗଛ ହେବ ଏବଂ ଅମଳ ଭଲ ଆଶାନୁରୂପେ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ।
ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ ପକ୍ଷରୁ ଅଗ୍ନି 5 ବାଲିଷ୍ଟିକ୍ ମିଜାଇଲର ସଫଳ ପରୀକ୍ଷଣ କରାଯାଇଛି। ଧାମରାର ଏପିଜେ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷା କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଏହା ଚୀନର ପ୍ରମୁଖ ସହରକୁ ଲକ୍ଷ୍ୟଭେଦ କରିପାରିବ। ନାଭିଗେସନ ସିଷ୍ଟମ ଏବଂ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଦ୍ୱାରା ତିନୋଟି ରାଡାର ମାଧ୍ୟମରେ ମିସାଇଲର ଗତିବିଧି ଉପରେ ନଜର ରଖାଯାଇଥିଲା। ମିସାଇଲଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏଥିରେ ତିନୋଟି ସ୍ତରରେ ଇନ୍ଧନ ଉପଲବ୍ଧ। କ୍ଷେପଣାସ୍ତ୍ରର ଲମ୍ବ 17 ମିଟର, ଓସାର 2 ମିଟର, ଓଜନ 50 ଟନ୍। ସେକେଣ୍ଡ ପ୍ରତି ଏହାର ବେଗ 4.2 କିଲୋମିଟର ଥିବାବେଳେ 12 ମିନିଟ୍ରେ ଏହା ଲକ୍ଷ୍ୟଭେଦ କରିଥିଲା। ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ଏହା ହେଉଛି ଅଷ୍ଟମ ପରୀକ୍ଷା। ପ୍ରଥମ ପରୀକ୍ଷା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଳୁ ଆମ ଦେଶର ଏକ ମୁଖ୍ୟ ପରିବା ରୂପରେ ବ୍ୟବହୃତ ହେଉଅଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଳୁ ଏକ ଶୀତଦିନିଆ ଫସଲ। ଅଧିକ ଉତ୍ତାପ ହେଲେ ଫଳ ଭଲ ହୁଏ ନାହିଁ। ଆଳୁ ଚାଷର ସଫଳତା ମୁଖ୍ୟତଃ ବିହନର କିସମ ଓ ମାନ ଉପରେ ନିର୍ଭର କରେ। ଆଜି ଆସନ୍ତୁ ଜାଣିବା ଉନ୍ନତ ପ୍ରଣାଳୀରେ ଆଳୁ ଚାଷ ବିଷୟରେ।
ଦେଖନ୍ତୁ, ଆଳୁ କଥା ଯେଉଁଟା ଆମେ ଏବେ ଉଠୁଛେ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟ ବଢ଼ିଯାଇଛି, କାହିଁକିନା ଆଳୁ କିଲୋ ଯେତେବେଳେ 7 ଟଙ୍କାରୁ ଆଜି ଆସି 40 ଟଙ୍କା ହେଲାଣି। ତେଣୁ ଯେଉଁ ଚାଷୀ ଆଗରୁ ଆଳୁ ଚାଷ କରୁନଥିଲେ, ସମସ୍ତେ ଏବେ କହିଲେଣି ଆମେ ଆଳୁ ଚାଷ କରିବୁ, କାହିଁକିନା ଆଳୁ ଚାଷରେ ପ୍ରଫିଟ୍ ଏବେ ଆପଣଙ୍କର 5 ଟାଇମ୍ସ ହେଇଯାଇଛି। ଚାଷୀ ଯେତେବେଳେ ଆଳୁ ଚାଷ କରୁଛି, ତେଣୁ ସେ କନଭେନ୍ସନାଲ ୱେରେ ଆଗରୁ ବହୁତ ଚାଷୀ ଆମର ଓଡ଼ିଶାରେ କରୁଥିଲେ, କିନ୍ତୁ ଯଦି ବୈଷୟିକ ପଦ୍ଧତିରେ ଆମେ ଆଳୁ ଚାଷ କରିପାରିବା, ତାହେଲେ ଆମେ ଅଧିକା ପ୍ରଫିଟ୍ ପାଇବା। ଆଳୁଟା ଯେତେବେଳେ 5 ଟଙ୍କା ହେଉଥିଲା, ଚାଷୀ ଲସ୍ ହେଉଥିଲା। ଏବେ ଯେତେବେଳେ ଆଳୁ 40 ଟଙ୍କା, 35ରୁ 40 ଟଙ୍କା ବିକ୍ରି ହେଉଛି, ତେଣୁ ଡେଫିନେଟଲି ଚାଷୀ ଅଧିକା ଅଧିକା ଲାଭ ପାଇବ। ଆଉ ଯଦି ଚେଷ୍ଟା କରେ, ଯଦି ବୈଷୟିକ ପଦ୍ଧତିରେ କରେ, ତାହେଲେ ଅଧିକା ଅମଳ ପାଇବ। ଯଦି ଜଳବାୟୁ କଥା ଆମେ ଚିନ୍ତା କରିବା, ଆଳୁ ଗୋଟେ ଏମିତି କ୍ରପ୍, ତା ଦେହରେ ଆପଣଙ୍କର ଟେମ୍ପରେଚରର ରୋଲ୍ ବହୁତ ଅଧିକା। ଆଉ ପର୍ଟିକୁଲାରଲି ଯଦି ଚିନ୍ତା କରିବା, ଟେମ୍ପରେଚର ଗୋଟେ ପିକୁଲିଆର କ୍ରପ୍ ଇଏ, ଯେ କି ନାଇଟ୍ ଟେମ୍ପରେଚରଟା ତା ପାଇଁ ବହୁତ ଭାଇଟାଲ ପ୍ରଡକ୍ସନ୍ ପାଇଁ than that of the day temperature. ଯଦି ଆମେ ଦେଖିବା, ଆଭରେଜ ଟେମ୍ପରେଚର କରାଯାଏ, ତାହେଲେ 15ରୁ 25 ଡିଗ୍ରୀ ସେଲସିୟସ୍ ହେଉଛି ଆପଣଙ୍କର ସେଣ୍ଟିଗ୍ରେଡ଼ ତାପମାତ୍ରା ଆଳୁ ରିକ୍ୱାରମେଣ୍ଟ କରେ। ଆଉ ଯଦି ଫ୍ରୁଟିଂ କଥା ଆମେ ଚିନ୍ତା କରିବା, ଆଳୁର ଭଲ ପ୍ରଡକ୍ସନ୍ କଥା ଚିନ୍ତା କରିବା, ତାହେଲେ ଆଭରେଜ ଟେମ୍ପରେଚର ଆପଣଙ୍କର 26 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଦରକାର। ଆଉ ପର୍ଟିକୁଲାରଲି ରାତିର ଟେମ୍ପରେଚର 21 ଡିଗ୍ରୀ ଭିତରେ ତଳେ ଭିତରେ ରହିବା ଦରକାର, ଯେଉଁଟା ଚାଷୀ ନିହାତି ଏଇଟା ମନେ ରଖିବା ଦରକାର ଯେ ନାଇଟ୍ ଟେମ୍ପରେଚରଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ନେଉଛି, ପ୍ରଡକ୍ସନ୍ ଉପରେ ତାର ଇନଫ୍ଲୁଏନ୍ସ ପଡ଼ୁଛି। ସେଥିପାଇଁ।
ନାଇଟ୍ ଟେମ୍ପରେଚରଟା ଯଦି 21 ଭିତରେ ରହିଲା କିମ୍ବା ଆଭରେଜ ଯଦି ଆପଣଙ୍କର 27 ଡିଗ୍ରୀ ରହିଲା, ତାହେଲେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ହେଇପାରିବ। ଏଇଟା ହେଲା ଆପଣଙ୍କର କ୍ଲାଇମେଟିକ୍ ରିକ୍ୱାରମେଣ୍ଟ ବା ଟେମ୍ପରେଚର ରିକ୍ୱାରମେଣ୍ଟ। ଆମର ସଏଲ୍ ରିକ୍ୱାରମେଣ୍ଟ, ଯେହେତୁ ଆଳୁ ଗୋଟେ ଆପଣଙ୍କର ମଡ଼ିଫାଏଡ଼୍ ଷ୍ଟେମ୍, ଆପଣ ସେ ଯେହେତୁ ମାଟି ତଳେ ଫଳୁଛି, ତେଣୁ ଯଦି ହାର୍ଡ଼ ସଏଲ୍ ହେଲା ତାହେଲେ ଆଳୁର ପ୍ରଡକ୍ସନ୍ ଠିକ୍ ହେବନି। ସେଥିପାଇଁ ଆମକୁ ଲାଇଟ୍ ସଏଲ୍ ବା ପୋରସ୍ ସଏଲ୍, ସ୍ୟାଣ୍ଡି ସଏଲ୍, ଯେଉଁଟାକି ଆପଣ ବାଲିଆ ମାଟି, ବାଲିଆ ଦୋରସା ମାଟି, ଆପଣଙ୍କର ହାଲକା ହେଇଥିବା ମାଟି, ଆଉ ଯେଉଁଥିରେ ଆପଣଙ୍କ ଜୈବିକ ଅଂଶ ଅଧିକା ଥିବ, ଯେଉଁଟା ହାଇ ଅର୍ଗାନିକ୍ ମ୍ୟାଟର ଥିବ, ସେ ଜାଗାରେ ଆଳୁ ଚାଷ କରାଯାଇପାରିବ। ନେକ୍ସଟ ପଏଣ୍ଟ ହେଲା ଆଳୁର ହେଉଛି ପିଏଚ୍ କେତେ ରହିବା ଦରକାର। ପିଏଚ୍ ଯେଉଁଥିରେ କି ଆପଣଙ୍କର ଗୋଟେ ଏମିତି ଗୋଟେ କ୍ରପ୍ ଯେଉଁଟାକି ବହୁତ ଆଡ଼ଭର୍ସଲି ଆଫେକ୍ଟ କରେ, ଯେଉଁଥିରେ କି ସ୍କାବ୍ ଡିଜିଜ୍ ବା ଯାଦୁରା ରୋଗ ପିଏଚ୍ ଉପରେ ଡିପେଣ୍ଡ କରିଥାଏ ବା ଆଲକାଲିନିଟି ଉପରେ ଡିପେଣ୍ଡ କରିଥାଏ। ତେଣୁ ସୁଇଟେବୁଲ୍ ପିଏଚ୍ ଆଳୁ ପାଇଁକି ହେଲା 5.5ରୁ 7.5। ଯଦି ଏଇ ଭିତରେ ପିଏଚ୍ ନ ରହୁଛି, ତାହେଲେ ଚାଷୀ ଯଦି ସଏଲ୍ଟା ଆପଣଙ୍କର ଏସିଡ୍ ରହୁଛି, ତାହେଲେ ଡୋଲୋମାଇଟ୍ ବା ଲାଇମ୍ ଆପ୍ଲାଏ କରିବା ଦରକାର। ଯଦି ସଏଲ୍ଟା ଆପଣଙ୍କର ଅଧିକା ଆଲକାଲାଇନ୍ ରହୁଛି, ଚାଷୀ ସେ ଜାଗାରେ ଜିପ୍ସମ୍ ଆଡ଼୍ କରିବା ଦରକାର। ତେଣୁ ଚାଷୀ ଏଇଟା ସବୁ ଭାଇଟାଲ୍ ପଏଣ୍ଟ, ଏଇଟା ମନେ ରଖିବା ଦରକାର। ତେଣୁ ଯଦି ଆମେ ଉନ୍ନତ ପ୍ରମାଣରେ ଆଳୁ ଚାଷ କଥା ଚିନ୍ତା କରିବା, ସର୍ବପ୍ରଥମେ ଆସୁଛି କ'ଣ ଭେରାଇଟି ଆମେ ନେବା। ଯଦି ଭେରାଇଟି କଥା ଆମେ ଚିନ୍ତା କରିବା, ତାହେଲେ ସବୁଠାରୁ ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣଙ୍କ କୁଫରି ଜ୍ୟୋତି, କୁଫରି ସୂର୍ଯ୍ୟ, କୁଫରି ବାଦଶାହ, କୁଫରି ଲାଭାଙ୍କର। ଆଉ ଯଦି ଲେଟ୍ ଭେରାଇଟି କଥା କହିବା, ତାହେଲେ କୁଫରି ଆପଣଙ୍କର ଚିପ୍ସନା 1, 2, 3, 4। ଆଉ ଯେଉଁଟାକି ଆମ କୋଷ୍ଟାଲରେ ପର୍ଟିକୁଲାରଲି ଆପଣ ଯଦି ଆଳୁ ଚାଷ କଥା ଚିନ୍ତା କରିବେ, ଆମ ଓଡ଼ିଶାରେ ସବୁ ଜିଲ୍ଲାରେ ଆଳୁ ଚାଷ କରାଯାଇପାରିବ। ଯଦି ଆମେ ଦେଖିବା ଯେ କି ଓଡ଼ିଶାର ପ୍ରଡକ୍ସନ୍ ସିନାରିଓ, ଯଦି ଆଳୁରେ ଆପଣଙ୍କର ଦେଖିବେ, ଆମର ଦରକାର ହେଉଛି 11 ଲାଖ ମେଟ୍ରିକ୍ ଟନ୍ର ରିକ୍ୱାରମେଣ୍ଟ ଅଛି। ଓଡ଼ିଶାରେ ଆଳୁ ପ୍ରଡକ୍ସନ୍ ହେଉଛି ଆପଣଙ୍କର 2.5 ଲାଖ ମେଟ୍ରିକ୍ ଟନ୍। ତେଣୁ ଆମେ ଯେତିକି ଆଳୁ ଦରକାର ତାର 19% ହିଁ ଆମେ ପ୍ରଡ୍ୟୁସ୍ କରୁଛେ। ତେଣୁ ରେଷ୍ଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 81% ଆମେ ବାହାରୁ ନେବରିଂ ଷ୍ଟେଟ୍ରୁ, ୟୁପିରୁ ହେଲା, ୱେଷ୍ଟବେଙ୍ଗଲରୁ ହେଲା, ଆନ୍ଧ୍ରରୁ ହେଲା, ଆମେ ଯେଉଁଟାକୁ ଆଣୁଛେ, ଆମଦାନୀ କରୁଛେ। ତେଣୁ ଯଦି ଆମେ ଉନ୍ନତ ପଦ୍ଧତି ନିହାତି ଅବଲମ୍ବ ଯଦି କରିବା, ତାହେଲେ ମାର୍କେଟିଂର ପ୍ରୋବ୍ଲେମ୍ କେବେ ହେବ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆଳୁର ମାତ୍ରାର ଓଜନ ଉପରେ, ଆଳୁର ଯେଉଁ ସିଡ଼୍ଟା ଅଛି ଓଜନ ଉପରେ ଇଲ୍ଡର ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯଦି ଓଜନଟା ଠିକ୍ ରହିବନି ବା ୱେଟ୍ ଅଫ୍ the tuber ଠିକ୍ ରହିବନି ବା ୱେଟ୍ ଅଫ୍ the seed ଠିକ୍ ରହିବନି, ତାହେଲେ ଆମର ଡ୍ରାଷ୍ଟିକାଲି ପ୍ରଡକ୍ସନ୍ ରିଡ୍ୟୁସ୍ ହେବ। ତେଣୁ ୱେଟ୍ଟା ଷ୍ଟାଣ୍ଡାର୍ଡ଼ ୱେଟ୍ ହେଲା ଆପଣଙ୍କର 25ରୁ 50 ଗ୍ରାମ ରହିବା ଦରକାର। ଦେଖନ୍ତୁ, ଚାଷୀମାନେ ଜେନେରାଲି ଆଳୁକୁ ଗୋଟା ବି ଲଗେଇ ପାରନ୍ତି, କାଟିକି ବି ଲଗେଇଥାନ୍ତି। ଯେତେବେଳେ ଚାଷୀ ଆଳୁ ଗୋଟା ଲଗାଉଛି, 25ରୁ 50 ଗ୍ରାମ ଭିତରେ ତାର ୱେଟ୍ ରହିବା ଦରକାର। 35 ଗ୍ରାମରୁ ଆପଣ 40 ଗ୍ରାମ ହେଲା ଆଇଡ଼ିଆଲ୍ ସାଇଜ୍। ଯେତେବେଳେ ଆଳୁ ବଡ଼ ବଡ଼ ଅଛି, ଚାଷୀ ତାକୁ କାଟିକି ବି ଲଗେଇ ପାରିବ। ଯେତେବେଳେ ଚାଷୀ କାଟିକି ଲଗାଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତା ଦେହରେ କେତେଟା ଆଖି ରହୁଛି ସେଇଟା ଦରକାର, ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ମିନିମମ୍ 2ରୁ 3ଟା ଆଖି ରହିବା ଦରକାର। ଆଉ ୱେଟ୍ ଯେଉଁ ଖଣ୍ଡ ଖଣ୍ଡ ଆମେ ଯେଉଁ କାଟୁଛେ, ଚାଷୀ କାଟୁଛି, ତାର ୱେଟ୍ଟା ଆପଣଙ୍କର 45ରୁ 50 ଗ୍ରାମ ହେବା ଦରକାର। ଆଳୁରେ ବହୁତ ପ୍ରକାର ଫଙ୍ଗାଲ ଡିଜିଜ୍ ହୋଇଥାଏ ଆଉ ଆପଣଙ୍କର ଭାଇରାଲ ଡିଜିଜ୍ ବା ଆପଣଙ୍କର ଭାଇରସର ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ବିହନ ବିଶୋଧନଟା ସବୁଠାରୁ ଜରୁରୀ। ଯଦି ବିହନ ବିଶୋଧନ କଥା ଆମେ ଚିନ୍ତା କରିବା, ଗୋଟା ବିହନ ବି ଆମେ ବିଶୋଧନ କରିବା, ଯେଉଁଥିରେ କି ଆପଣଙ୍କର ମାଙ୍କୋଜେବ୍ ଅଛି। ମାଙ୍କୋଜେବ୍ ଭିତରେ ଆପଣଙ୍କର ଇଣ୍ଡୋଫିଲିୟମ୍ 45 ହେଲା, ଡିଥେନିୟମ୍ 45 ହେଲା କି ଡିଥେନଜେଣ୍ଟ 78 ହେଲା, ଆକୁ 3 ଗ୍ରାମ 1 ଲିଟର ପାଣିରେ ନେଇକି ଆମେ ବିହନ ଖଣ୍ଡ ହେଲା କିମ୍ବା ଆପଣଙ୍କର ଗୋଟା ବିହନକୁ 15ରୁ 20 ମିନିଟ୍ ବୁଡ଼େଇକି ତାପରେ ଆକୁ ଛାଣିକି ଆମେ ଛାଇରେ ରଖିକି ବ୍ୟବହାର କରିପାରିବା। ଲଗେଇବା ପଦ୍ଧତି, କେଉଁ ଟାଇପ୍ର ଆଳୁ ଲଗାଯିବ, ଲଗେଇବା ପଦ୍ଧତି କଥା ଯଦି ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆଳୁଟା ଯେହେତୁ ମାଟି ତଳେ ଫଳୁଛି, ତାକୁ ଆମେ ରିଜେସ୍ ସିଷ୍ଟମ, ରିଜ୍ ସିଷ୍ଟମରେ ଲଗେଇବା ଦରକାର। ସ୍ପେସିଂଟା ଆପଣଙ୍କର 60ରୁ 45 ହେବା ଦରକାର, ଯେହେତୁ row to row spacing 60 centimetre, plant to plant spacing 45 centimetre ହେବା ଦରକାର। ଇନ୍ ସମ୍ କେସେସ୍ରେ ବି ଆପଣ ଚାଷୀ 50 by 20, 50 by 15 ବି ନେଉଛନ୍ତି, କିନ୍ତୁ ଆଇଡ଼ିଆଲ୍ ଆମର ଓଡ଼ିଶା କଣ୍ଡିସନ୍ ଯଦି ଦେଖିବା, 60 to 45 spacing ହେଲା ଆଇଡ଼ିଆଲ୍ ଇଏ ସ୍ପେସିଂ ରହୁଛି। ତେଣୁ ତା ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେଉଁଟାକି ଆଳୁଟା ଆମେ ହୁଡ଼ା ସିଷ୍ଟମରେ ଲଗାଇବା ଦରକାର। ତେଣୁ ହୁଡ଼ା କେମିତି ପ୍ରିପେୟାର କରିବା? ଯେଉଁ 60 ସେଣ୍ଟିମିଟର ୱାଇଡ଼ ହୁଡ଼ାକୁ ଆମେ ପଲଭରାଇଜ୍ ସଏଲ୍ ଯେଉଁଟା ହେଇଛି, ଯେଉଁଟା ମାଟିକି ତିନି ଚାରି ଆଡ଼ୁ ଭଲ ଭାବରେ ଚାଷ କରିସାରିଲା ପରେ ସଏଲ୍ଟା ପୁରା ପଲଭରାଇଜ୍ ହେଇଯିବ। ପଲଭରାଇଜ୍ ହେଲା ପରେ ଆମେ ବେଡ଼୍ ଆଗ ତିଆରି କରିବା। ଯେଉଁ ବେଡ଼୍ଟା ଆପଣଙ୍କର ତିଆରି ହେବ, ସେଇଟା ଆପଣଙ୍କର ଗ୍ରାଉଣ୍ଡ ଲେବୁଲରୁ ଆମେ 10ରୁ 7ରୁ 10 ସେଣ୍ଟିମିଟର ହାଇଟ୍ କରିବା ଦରକାର। ଏଇ ଯେଉଁ 7ରୁ 10 ସେଣ୍ଟିମିଟର ଆମେ ହାଇଟ୍ କରିବା, ତା ଦେହରେ ଆପଣଙ୍କର ସିଆର କରିକି ଆଳୁ ଲଗାଯିବା ଦରକାର। ଯେଉଁ ସିଆର ଆମେ କରିବା, ସେଇଟା 5ରୁ 6 ସେଣ୍ଟିମିଟର ଡିପ୍ ହେବା ଦରକାର।
ତାପରେ ସେଇ ଯେଉଁ 5ରୁ 6 ସେଣ୍ଟିମିଟର ଡିପ୍ ଯେଉଁ ହେଉଛି, ତା ଦେହରେ ୱେଲ୍ ଡିକମ୍ପୋଜ ଗୋବର ଖତ, ଯେଉଁଟାକି ହେକ୍ଟରକୁ 25 ଟନ୍ ହିସାବରେ ଆଡ଼୍ କରିବା। ଆଉ ଯଦି ଆପଣ ଚିନ୍ତା କରିବା ଯେ ଫର୍ଟିଲାଇଜର କଥା, ଆଳୁଟା ଯେହେତୁ ଆପଣଙ୍କର ପ୍ରଡକ୍ସନ୍ 350 କୁଇଣ୍ଟାଲ ଗୋଟେ ହେକ୍ଟରକୁ ହେଉଛି, 40 କୁଇଣ୍ଟାଲ ବି ଆପଣଙ୍କର ହେଉଛି, ସେଥିପାଇଁ କି 40 ଟନ୍ ଆପଣଙ୍କର 40 ଟନ୍ ହେଉଛି, 400 କୁଇଣ୍ଟାଲ ହେଉଛି, ସେଥିପାଇଁ ତାର ନ୍ୟୁଟ୍ରେଣ୍ଟ ରିକ୍ୱାରମେଣ୍ଟ ବି ଅଧିକା ହାଇ ରହିଛି। ଯଦି ଆମେ ପର ଏକର ଡୋଜ୍ ଚିନ୍ତା କରିବା, ତାହେଲେ 48 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଆଉ 48 କେଜି ପଟାସ ସାର ଦରକାର ହେବ। ଆଉ ଚାଷୀ ଜାଣିବା ଦରକାର, ଏଇ ଯେଉଁ ଜେନେରାଲି ଆମର ଓଡ଼ିଶାର ଚାଷୀମାନେ ଜାଣିପାରନ୍ତିନି ଯେ କେଉଁ ସମୟରେ କେଉଁ ସାରଟା ବ୍ୟବହାର କରିବା ଆଉ ସାରଟାକୁ କିପରି ଭାବରେ ଆମେ ବ୍ୟବହାର କରିବା। ଯେଉଁ ମୁଁ କହିଲି 48 30 48 KG per acre କହିଲି, ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଫସ୍ଫରସ୍ ଆମାଉଣ୍ଟ ଯେଉଁଟା 30 କେଜି ଆପଣଙ୍କର ଫସ୍ଫରସ୍ ଆଉ ହାଫ୍ ପଟାସ ଆଉ 1/3 ଅଫ୍ ନାଇଟ୍ରୋଜେନ୍। ଯେତେବେଳେ ଆମେ ସିଆର କରୁଛେ, ସିଆରର ଆପଣଙ୍କର 5ରୁ 6 ସେଣ୍ଟିମିଟର ଯେଉଁ ଗାତ କଲେ, ଆମେ ରୋ ତିଆରି କଲେ, ତା ଦେହରେ ଆମେ ଫର୍ଟିଲାଇଜରଟାକୁ ଦେବା। ଦେଇସାରିଲା ପରେ ଆପଣଙ୍କର କ'ଣ ହେଉଛି ନା, ଆମେ ଖତ ହେଲା କିମ୍ବା ଯେଉଁଟାକ ପୋରସ୍ ସଏଲ୍ ତା ଉପରେ ଘୋଡ଼େଇବା। ଘୋଡ଼େଇ ସାରିଲା ପରେ ଆପଣଙ୍କର ଆଳୁ ମାତ୍ରାଟାକୁ ଆମେ ତା ଉପରେ ରଖିକି ମାଟି ଘୋଡ଼େଇ ଦେବା। ଯେଉଁ ମୂଳ ସାର ଦେଇସାରିଲା ପରେ ଆପଣଙ୍କର ଏଇ ଯେଉଁ ଆଳୁ ଖଣ୍ଡକୁ ଆମେ ଯେଉଁଟା ଖତ ଉପରେ ରଖିବା, ଆଗ ସାର ରଖିବା, ତାପରେ ଆପଣଙ୍କର ଖତ ରଖିବା, ତାପରେ ଆପଣଙ୍କର ଯେଉଁଟା ସିଟ୍ ରହିଲା, ପଟାଟୋ ସିଡ୍ସ ରହିଲା ବା ଟ୍ୟୁବର ରହିଲା, ଆମେ ତାକୁ ରଖିକି ମାଟି ଘୋଡ଼େଇ ଦେବା। ମାଟି ଘୋଡ଼େଇ ଦେଇସାରିଲା ପରେ ଦେଖିବେ ଯେ 7ରୁ 8 ଦିନ ଭିତରେ ଜର୍ମିନେସନ୍ ହେବ। ଜର୍ମିନେସନ୍ ହେଇସାରିଲା ପରେ ଆପଣ ଯେତେବେଳେ ଗଛ 20ରୁ 25 ଦିନ ହେଇଛି, ଆମକୁ କୋଡ଼ା ଖୋସା କରିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ରବୀନ୍ଦ୍ର କୁମାର ସାହୁ, ସେ କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କଡ଼କନାଥ କୁକୁଡ଼ା ହେଉଛି ଏକ କଳା ରଙ୍ଗ ଥିବା କୁକୁଡ଼ା। ତାହାକୁ କାଲାମାସି ବୋଲି ମଧ୍ୟ କୁହାଯାଏ। ଏହା ମୂଳତଃ ମଧ୍ୟପ୍ରଦେଶର ଝାବୁଆ ଏବଂ ଧାର ନାମକ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଭାରତ ସରକାରଙ୍କ ତରଫରୁ ଜିଆଇ ଟ୍ୟାଗ୍ ବା ଜିଓଲୋଜିକାଲ ଇଣ୍ଡିକେସନ୍ ମଧ୍ୟ ମିଳିଛି। ତୁଳନାତ୍ମକ ଭାବରେ ଅନ୍ୟ କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଖାଦ୍ୟ ତତ୍ତ୍ୱର ପରିମାଣ ଖୁବ୍ ଅଧିକ, ଯେପରିକି ପୁଷ୍ଟିସାରର ମାତ୍ରା କଡ଼କନାଥ କୁକୁଡ଼ାରେ ଏହାର ମାତ୍ରା 25% ପର୍ଯ୍ୟନ୍ତ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 20ରୁ 21% ହୋଇଥାଏ। ଚର୍ବିର ମାତ୍ରା କଡ଼କନାଥ କୁକୁଡ଼ାରେ ଖୁବ୍ କମ୍। ସର୍ବାଧିକ ଏହାର ମାତ୍ରା ମାତ୍ର 1% ହୋଇଥିଲା ବେଳେ ଅନ୍ୟ ପ୍ରଜାତିରେ ଚର୍ବିର ମାତ୍ରା 13% ପର୍ଯ୍ୟନ୍ତ ହୋଇଥାଏ। ସ୍ୱାସ୍ଥ୍ୟବର୍ଦ୍ଧକ ଏସିଡ୍ ଲିନୋଲେଇକ୍ ଏସିଡ୍ର ମାତ୍ରା ଅନ୍ୟ ପ୍ରଜାତିର କୁକୁଡ଼ା ଅପେକ୍ଷା କଡ଼କନାଥ କୁକୁଡ଼ାରେ ଅଧିକ ରହିଥାଏ। କୋଲେଷ୍ଟେରଲ୍, ସମସ୍ତେ ଆମେ ଏହାର ନାଁ ଶୁଣିଥିବା କୋଲେଷ୍ଟେରଲ୍ର ନାଁ। ହୃଦରୋଗୀଙ୍କ ପାଇଁ ଏହା ଖୁବ୍ ବିପଜ୍ଜନକ। କଡ଼କନାଥ କୁକୁଡ଼ାର ମାଂସରେ ଏହାର ପରିମାଣ ପ୍ରତି 100 ଗ୍ରାମ ମାଂସରେ ମାତ୍ର 180 ମିଲିଗ୍ରାମ ହୋଇଥିଲା ବେଳେ ଅନ୍ୟ ପ୍ରଜାତିର କୁକୁଡ଼ାରେ ଏହାର ମାତ୍ରା 220 200ରୁ 250 ମିଲିଗ୍ରାମ ପର୍ଯ୍ୟନ୍ତ ପ୍ରତି 100 ଗ୍ରାମ ମାଂସରେ ହୋଇଥାଏ ଏହାର ମାତ୍ରା। ଯେହେତୁ କଡ଼କନାଥ କୁକୁଡ଼ାର ମାଂସରେ ପୁଷ୍ଟିସାରର ମାତ୍ରା ଅଧିକ ରହୁଛି, ତେଣୁ ଯକ୍ଷ୍ମା ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍ ରହୁଥିବାରୁ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପଯୋଗୀ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ନାୟବିକ ରୋଗ ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ସେବନ ପରେ ଉନ୍ନତି ଦେଖାଯାଇଛି। ଛୋଟ ଛୁଆମାନଙ୍କ ପାଖରେ ଅସ୍ଥିଗତ ବା ବୋନ୍ ରିଲେଟେଡ୍ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ କଡ଼କନାଥ କୁକୁଡ଼ାର ମାଂସ ଜଣେ ସେବନ କରିପାରିବ। କଡ଼କନାଥ କୁକୁଡ଼ାର ମାଂସରେ ଯେଉଁଭଳି ଭାବରେ ଔଷଧୀୟ ଗୁଣ ଅଛି ବୋଲି ଆମେ ମାନିଥାଉ, ସେହିପରି ତାହାର ଅଣ୍ଡାରେ ମଧ୍ୟ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ କରାଯାଏ। ଏହାର ଅଣ୍ଡାର ସାଇଜ୍ଟା ଅନ୍ୟ ପ୍ରଜାତିର କୁକୁଡ଼ାର ଅଣ୍ଡାର ସାଇଜ୍ ଅପେକ୍ଷା ସାମାନ୍ୟ ଭାବରେ କମ୍ ରହିଥାଏ, ଛୋଟ ଆକାରର ଅଣ୍ଡା ରହିଥାଏ, କିନ୍ତୁ ଏହାର ଅଣ୍ଡାରେ ଖାଦ୍ୟ ତତ୍ତ୍ୱର ପରିମାଣ ଅନ୍ୟ ଅଣ୍ଡା ଅପେକ୍ଷା ଅଧିକ ରହିଥାଏ। ମୁଣ୍ଡ ବଥା ଯେପରିକି ମାଇଗ୍ରେନ୍ ଭଳି ସମସ୍ୟାରେ ମଧ୍ୟ ଏହାର ଅଣ୍ଡା ଜଣେ ସେବନ କରିପାରିବ। ରକ୍ତହୀନତା ରୋଗରେ ମଧ୍ୟ ଏହାର ଅଣ୍ଡା ସେବନ ଲାଭକାରୀ, କାରଣ ଆମର ରକ୍ତରେ ଥିବା ହେମୋଗ୍ଲୋବିନ୍ର ମାତ୍ରାକୁ ଏହି କୁକୁଡ଼ାର ଅଣ୍ଡା ସେବନ ପରେ ହେମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। କଡ଼କନାଥ ହେଉଛି ଏକ ସହନ ଶକ୍ତିଯୁକ୍ତ କୁକୁଡ଼ା, ଅର୍ଥାତ୍ ଏହା ଏକ ଟାଣୁଆ ପ୍ରଜାତିର କୁକୁଡ଼ା। ଏହି ପ୍ରଜାତିର କୁକୁଡ଼ାରେ ମୃତ୍ୟୁହାର ଖୁବ୍ କମ୍ ଦେଖାଯାଇଥାଏ। ପ୍ରତିକୂଳ ପରିବେଶ ଯେପରି ଖରାଦିନର ଅତ୍ୟଧିକ ତାପମାତ୍ରା କିମ୍ବା ଶୀତଦିନର ଖୁବ୍ କମ୍ ତାପମାତ୍ରାରେ ମଧ୍ୟ ଏହି ପ୍ରଜାତିର କୁକୁଡ଼ା ଠିକ୍ ଭାବରେ ବଢ଼ି ପାରିଥାଏ। ତାପମାତ୍ରା ବଢ଼ିଗଲେ ଅନ୍ୟ ପ୍ରଜାତିର କୁକୁଡ଼ାର ଖାଦ୍ୟର ପରିମାଣ, ସେମାନେ ଯେଉଁ ପରିମାଣରେ ଖାଦ୍ୟ ଖାଉଥିଲେ ସେହି ପରିମାଣ କମ୍ ହୋଇଯାଏ।
ତେଣୁ ସେମାନଙ୍କର ଶରୀର ବୃଦ୍ଧି କମ୍ ହୋଇଯାଏ ଏବଂ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କର ଅଣ୍ଡାର ଖୋଳପା ସଫ୍ଟ ବା କୋମଳ ହୋଇଯାଇଥାଏ। କିନ୍ତୁ କଡ଼କନାଥ କୁକୁଡ଼ାରେ ସେଇଭଳିଆ ସମସ୍ୟା ଦେଖାଯାଇନଥାଏ। ତାପମାତ୍ରା ଅଧିକ ହେଲେ ମଧ୍ୟ ମୃତ୍ୟୁ ଘଟିନଥାଏ କିମ୍ବା ଏହାର ଖାଦ୍ୟର ପରିମାଣ ମଧ୍ୟ କମ୍ ହୋଇନଥାଏ। ତେଣୁ ପ୍ରତିକୂଳ ପରିବେଶ ଥିବା ସ୍ଥାନରେ ମଧ୍ୟ ଏହାକୁ ଜଣେ ପାଳନ କରିପାରିବ। ଏତଦ୍ ବ୍ୟତୀତ ଏହାକୁ ପାଳନ କରିବାରେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, କାରଣ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖାଇ ମଧ୍ୟ ଏହି କୁକୁଡ଼ା ନିଜର ଶରୀରର ଓଜନ ବୃଦ୍ଧି କରିଥାଏ। ତେଣୁ ଚାଷୀ ଭାଇମାନେ ନିଜର ବାଡ଼ି ଅଗଣାରେ, ଘର ଅଗଣାରେ କମ୍ ସଂଖ୍ୟାରେ ମଧ୍ୟ ଏହି କୁକୁଡ଼ା ପାଳନ କରିପାରିବେ। 10ରୁ 15ଟି କୁକୁଡ଼ାକୁ ଜଣେ ନିଜର ବାଡ଼ି ଅଗଣାରେ ବା ଘର ଅଗଣାରେ ପାଳନ କରିପାରିବ। ମାର୍କେଟ ଉପଯୋଗୀ ବୟସରେ କୁକୁଡ଼ାର ଓଜନ ସାଧାରଣତଃ ଗଞ୍ଜାର ଓଜନ 2ରୁ 2.3 କିଲୋଗ୍ରାମ ହୋଇଥିଲା ବେଳେ ମାଇ କୁକୁଡ଼ାର ଓଜନ 1.8ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। 20 ସପ୍ତାହ ବୟସ ବେଳକୁ କଡ଼କନାଥ କୁକୁଡ଼ା ଅଣ୍ଡା ଦେବା ଆରମ୍ଭ କରିଥାଏ ଏବଂ ବାର୍ଷିକ ସାଧାରଣତଃ ଏହି କୁକୁଡ଼ା 120ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏହି କୁକୁଡ଼ାର ପାଳନ ଅନ୍ୟ ପ୍ରଜାତିର କୁକୁଡ଼ା ପାଳନ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ପ୍ରଥମ 21 ଦିନ ପର୍ଯ୍ୟନ୍ତ ଏହାକୁ ବ୍ରୁଡ଼ିଂ କରିବା ପାଇଁ ପଡ଼ିବ। ଏଥିପାଇଁ ଘରେ ତସୁ ପକାଇ ଆଲୋକ ଉତ୍ସର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ 21 ଦିନ ମଧ୍ୟରେ 3 ଗୋଟି ଟୀକାକରଣ କରିବା ନିହାତି ରୂପେ ଆବଶ୍ୟକ। ସପ୍ତମ ଦିନରେ ରାନୀକ୍ଷେତ ଡିଜିଜ୍, ରାନୀକ୍ଷେତ ରୋଗ ପାଇଁ ଟୀକାକରଣ, 14 ଦିନରେ ଗୁମ୍ବର ରୋଗ ପାଇଁ ଟୀକାକରଣ ଏବଂ 21 ଦିନରେ ସେଇ ଗୁମ୍ବରର ବୁଷ୍ଟର ଟୀକା ଜଣେ ଦେଇପାରିବ। 21 ଦିନ ପରେ ଚାଷୀ ଭାଇମାନେ ଚାହିଁଲେ ତାଙ୍କର ବାଡ଼ି ଅଗଣାରେ ଏହି କୁକୁଡ଼ାକୁ କମ୍ ଖର୍ଚ୍ଚରେ ପାଳନ କରିପାରିବେ। ଚରାବୁଲା କରିବା ସହିତ ଯଦି ଜଣେ କଡ଼କନାଥ କୁକୁଡ଼ାକୁ ଘରେ ଏଜୋଲା ଚାଷ କରି ଯଦି ଦେବ, ଏଜୋଲାରେ ଯେହେତୁ ପୁଷ୍ଟିସାରର ମାତ୍ରା ଅଧିକ ଥାଏ, ତେବେ ଏଜୋଲା ଖାଇଲେ କଡ଼କନାଥ କୁକୁଡ଼ାର ଶରୀରର ଓଜନର ବୃଦ୍ଧି ହାର ଅଧିକ ହୋଇଥାଏ ଏବଂ ଅଣ୍ଡା ମଧ୍ୟ ଆପେକ୍ଷିକ ଭାବରେ ଅଧିକ ଦେଇଥାଏ। ଆମର ଗାଁମାନଙ୍କରେ ଦେଖା ଥିବା ଯୁବକମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି କୁକୁଡ଼ା ପାଳନ କରି ଲାଭବାନ ହୋଇପାରିବେ। ଯେହେତୁ ମୁଁ ଯେପରି ପୂର୍ବରୁ କହିଲି ଯେ କଡ଼କନାଥ କୁକୁଡ଼ାର ମାଂସରେ ଏବଂ ଅଣ୍ଡାରେ ଔଷଧୀୟ ଗୁଣ ରହିଛି ଏବଂ ଏହାର ସହନ ଶକ୍ତି ଅଧିକ ରହିଛି, ତେଣୁ ଏହାର ବଜାରରେ ଚାହିଦା ମଧ୍ୟ ଅଧିକ ଏବଂ ଏହାର ଦାମ ମଧ୍ୟ। ମାର୍କେଟରେ ପ୍ରତି କିଲୋଗ୍ରାମ କୁକୁଡ଼ା 500ରୁ 800 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାରେ ମଧ୍ୟ କୁକୁଡ଼ାର ଚାହିଦା ମଧ୍ୟ ଏବଂ କୁକୁଡ଼ା ପାଳନର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ବିଷୟରେ ଅଧିକ କେହି ଜାଣିବା ପାଇଁ ଚାହୁଁଥିଲେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାକୁ ଯୋଗାଯୋଗ କରିପାରିବେ। କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଉତ୍ସୁକ ଥିବା ଚାଷୀ ଭାଇମାନେ ଦିନିକିଆ ଚିଆଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରୁ ପାଇପାରିବେ। ଆମର କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରେ ଗୋଟିଏ ହ୍ୟାଚେରୀ ମେସିନ୍ ଚାଲିଛି, ଯେଉଁଥିରୁ କି ଆମେ ଦିନିକିଆ ଚିଆଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଦେଇପାରିବୁ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଥିବା ସିପିଡିଓରୁ ମଧ୍ୟ ଦିନିକିଆ ଚିଆଁ ଚାଷୀ ଭାଇମାନେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।